ସମସ୍ତଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରି ଆଜି ଆମେ ଇଂଲିଶ ତଥା ଓଡ଼ିଆ ପ୍ରଭାର୍ବକୁ ଅତି କମ୍ ସମୟ ମଧ୍ୟରେ କିପରି ଲେଖିପାରିବା, ଯାହାକି ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍ ତଥା ହାଇସ୍କୁଲ ଏକ୍ଜାମ୍ ଗୁଡ଼ିକରେ ପଡ଼ୁଛି। ମୁଁ ଏହାକୁ ଉଭୟ ଇଂଲିଶ ଓ ଓଡ଼ିଆରେ ଲେଖିଛି। ଯେଉଁମାନଙ୍କର ଇଂଲିଶ ଦରକାର, ସେମାନେ କେବଳ ଇଂଲିଶ ଲେଖିପାରିବେ, ଓଡ଼ିଆ ଦରକାର ବେଳେ ମଧ୍ୟ ଓଡ଼ିଆରେ ଲେଖିପାରିବେ। ଆଜିକାର ପ୍ରଭାର୍ବ ହେଲା, "A friend in need is a friend indeed." ଏହାର ଓଡ଼ିଆ ହେଲା, ଦୁର୍ଦ୍ଦିନର ବନ୍ଧୁ ହିଁ ବାସ୍ତବ ବନ୍ଧୁ। ପ୍ରଥମ ହେଲା, It is easy to find fair weather friends in life. ଜୀବନରେ ସୁଖର ସାଥୀ ବହୁତ ସହଜରେ ମିଳନ୍ତି। One can have innumerable friends when one's stars are on ascendancy. ଯେତେବେଳେ କାହାର ଭାଗ୍ୟ ଉଜ୍ଜଳ ଥାଏ, ସେତେବେଳେ ତା ପାଖରେ ଅନେକ ବନ୍ଧୁ ଥାଆନ୍ତି। But the moment you run out of luck and fall on bad time, one by one all friends desert you. କିନ୍ତୁ ଯେତେବେଳେ ଭାଗ୍ୟର ବିପର୍ଯ୍ୟୟ ଘଟେ ଆଉ ବିପଦ ମାଡ଼ି ଆସେ, ସେତେବେଳେ ଗୋଟି ଗୋଟି ହୋଇ ସବୁ ବନ୍ଧୁ ଛାଡ଼ି ପଳାନ୍ତି। A true friend will stand by you even in your worst time. ଜଣେ ପ୍ରକୃତ ବନ୍ଧୁ ଦୁଃଖ ଦିନରେ ତମ ପାଖରେ ଠିଆ ହୁଏ। He plays the role of a well wisher guide. ସେ ଜଣେ ସୁପରାମର୍ଶକ ଭାବରେ କାର୍ଯ୍ୟ କରେ। He provide support when one's morale is at the lowest level. ଯେତେବେଳେ ଜଣେ ମାନସିକ ସ୍ତରରେ ଧୈର୍ଯ୍ୟହରା ହୋଇପଡ଼େ, ବନ୍ଧୁ ହିଁ ବଳ ଦିଏ। Such a friend alone is worthy of being called a friend. ଏହିଭଳି ବନ୍ଧୁ ହିଁ ବାସ୍ତବ ବନ୍ଧୁର ପଦବାଚ୍ୟ। A friend who stands by you at the time of need warms your heart like the first ray of sun in cold winter season. ଦୁର୍ଦ୍ଦିନରେ ଆସି ଠିଆ ହେବା ବନ୍ଧୁ ଏକ ଶୀତୁଆ ସକାଳର ସୂର୍ଯ୍ୟ କିରଣ ପରି ପ୍ରତୀୟମାନ ହୁଅନ୍ତି। ସମସ୍ତଙ୍କୁ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। ମୁଁ ଏଇଭଳି ଛୋଟ ଛୋଟ ପ୍ରଭାର୍ବ, ଯାହାକି ପରୀକ୍ଷାରେ ପଡ଼େ, ନେଇ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।